ମାଂସ ଝୋଳ ପରେ ଏବେ ହସ୍ପିଟାଲ ପରିସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନକୁ ନେଇ ଚର୍ଚ୍ଚା। ଶିକ୍ଷା ବିଭାଗକୁ ସୁଧାରିବା ପାଇଁ 5T ଲାଗୁ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ସବୁ ଆଇନ କାନୁନକୁ ଫୁ କରୁଛନ୍ତି ବଲାଙ୍ଗୀର ଜିଲ୍ଲା ଠେଲକୋମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ। ଗତ କିଛି ଦିନ ତଳେ ଠେଲକୋମୁଣ୍ଡା ବିଦ୍ୟାଳୟରେ ସିଆର୍ସିସିଙ୍କ ସହିତ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମାଂସ ଭୋଜି କରୁଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଜଣେ ଶିକ୍ଷୟିତ୍ରୀ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ସେୟାର କରିଥିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୁଇଁତଲା ବିଓ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଥିଲେ। ଏତେ ସବୁ ପରେ ମଧ୍ୟ ସୁଧୁରିଲେ ନାହିଁ ବିଦ୍ୟାଳୟର ଶିକ୍ଷକମାନେ। ଗତ 29 ତାରିଖ ଦିନ ପ୍ରଥମ ଥର ପାଇଁ ବଡ଼ ଆକାରରେ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। କିନ୍ତୁ ଉତ୍ସବଟି ସ୍କୁଲ ପରିସରରେ କରାନଯାଇ ଠେଲକୋମୁଣ୍ଡା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଭିତରେ ପାଳନ କରାଯାଇଥିଲା। ହସ୍ପିଟାଲ ସାଇଲେନ୍ସ ଜୋନ୍ ହୋଇଥିବା ବେଳେ ସେଠାରେ ଡିଜେ ଭଳି ଉଚ୍ଚ କ୍ଷମତା ସମ୍ପନ୍ନ ସାଉଣ୍ଡ ସିଷ୍ଟମ ବଜାଯାଇଥିଲା। ଦୁର୍ଭାଗ୍ୟର ବିଷୟ, ନିୟମ କାନୁନକୁ ଫୁ କରି ହସ୍ପିଟାଲ ପରିସରରେ ବାର୍ଷିକ ଉତ୍ସବ କରାଯାଉଥିବା ବେଳେ ସେଠାରେ ଉପସ୍ଥିତ ଥିଲେ ଖୁଦ୍ ପଇଁତଲା ବିଓ ନେପାଳ ବାଗ। ଅବଶ୍ୟ ସେଠାରେ ମୁଖ୍ୟ ଅତିଥି ଥିବା ଲୋହସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟ ବକ୍ତା ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର କାର୍ଯ୍ୟକ୍ରମରେ ଯୋଗଦେବା ଆଗରୁ ଭେନ୍ୟୁ ସମ୍ପର୍କରେ ଅଜ୍ଞ ଥିବା ଜଣାପଡ଼ିଛି। ବିଓ ମଧ୍ୟ ହସ୍ପିଟାଲ ପରିସରରେ ବାର୍ଷିକ ଉତ୍ସବ ପାଳନ କରାଯାଉଥିବା ବିଷୟରେ ସେ ଆଗରୁ ଜାଣିନଥିବା କହିଛନ୍ତି। ସେପଟେ ଏନେଇ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷା ବିଭାଗ କିମ୍ବା ସ୍ୱାସ୍ଥ୍ୟ ବିଭାଗର କୌଣସି ଅନୁମତି ନେଇନଥିବା ଜଣାପଡ଼ିଛି। କିନ୍ତୁ ଘଟଣା ପ୍ରଘଟ ହେଲା ପରେ ସ୍କୁଲ କମିଟି 26 ତାରିଖରେ ଏକ ବୈଠକ କରି ହସ୍ପିଟାଲ ପରିସରରେ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିବା ସଫେଇ ଦେଇଛନ୍ତି। ଏହା ସହିତ ସ୍କୁଲ ପରିସରରେ ସ୍ଥାନ ନଥିବାରୁ ହସ୍ପିଟାଲ ପରିସରରେ ବାର୍ଷିକ ଉତ୍ସବ କରାଯାଇଥିବା କହୁଛନ୍ତି। କିନ୍ତୁ ଏହାକୁ ବିରୋଧ କରିଛନ୍ତି ଠେଲକୋମୁଣ୍ଡା ଗାଁର ଅନେକ ଲୋକ। ଯଦି ସ୍କୁଲ ପରିସରରେ ଜାଗା ନଥିଲା, ତେବେ ଅନ୍ୟ ଜାଗାରେ ବାର୍ଷିକ ଉତ୍ସବ କରାଯାଇ ପାରିଥାନ୍ତା। କିନ୍ତୁ ସେଠାରେ ନକରି ହସ୍ପିଟାଲ ଭଳି ଏକ ସାଇଲେନ୍ସ ଜୋନ୍ ତଥା ସମ୍ବେଦନଶୀଳ ଅଞ୍ଚଳରେ ବାର୍ଷିକ ଉତ୍ସବ ପାଳନକୁ ବିରୋଧ କରିଛନ୍ତି ଗାଁ ଲୋକେ।
ମୋ ନାଁ ହେଉଛି ମନୋରଞ୍ଜନ ରାଉତ, ଠେଲକୋମୁଣ୍ଡା ପ୍ରେସିଡେଣ୍ଟ ବି ମୁଇଁ ଅଛେ। ଆଜି ଗୋଟେ ସ୍କୁଲରେ ବାର୍ଷିକ ଉତ୍ସବ ହେଉଛି। ମୁଇଁ ପରେ ଜାଣିଲି ସେଟା ସ୍କୁଲରେ ହେଉଥିବା ବୋଲିକି ଜାଣିଲି। ପରେ ସୋର ପାଇଲି ଯେ ସେଟା ଗୋଟେ ହସ୍ପିଟାଲରେ ହେଉଛି, ଯେନ୍ଟାକି ନେଇ ହେବାର୍ କଥା। ସ୍କୁଲର ବାର୍ଷିକ ଉତ୍ସବ ସ୍କୁଲରେ କରବାର୍ କଥା।
କେନ୍ତା ଆପଣଙ୍କୁ ଇନଭାଇଟ୍ କରାହେଇଛେ?
ହଁ, ମୋତେ ଇନଭାଇଟ୍ କରିଛନ୍, କିନ୍ତୁ ସେଟା ଡେସିସନ୍ ତ ନେଇ ଯେ ହସ୍ପିଟାଲ ବୋଲି ନେଇ ଲେଖା ହେଇଛି। ହସ୍ପିଟାଲ ହେଉଛି, ଡିଜେ ବାଜୁଛି, ସ୍କୁଲରେ ହେଉଛି ବୋଲି ହସ୍ପିଟାଲ ମୋର୍ ହିସାବରେ ନେଇ ହେବାର୍ କଥା। ସ୍କୁଲଟା ସ୍କୁଲରେ କରିଥିଲେ ଭଲ୍ ହେଇଥିଲା। ଆମେ ହସ୍ପିଟାଲ ଜିନିଷ ହସ୍ପିଟାଲ ହଉ, ସ୍କୁଲର ଜିନିଷ ସ୍କୁଲରେ ହଉ, ଆମେ ଏତ୍କି ଚାହୁଁ।
ହସ୍ପିଟାଲ ଭିତରେ ଏପରି କାର୍ଯ୍ୟକ୍ରମ କରିବାକୁ ହେଲେ ସିଡିଏମ୍ଓ କିମ୍ବା ଜିଲ୍ଲାପାଳଙ୍କ ଅନୁମତି ନେବାକୁ ପଡ଼ିଥାଏ। କିନ୍ତୁ ନିଜେ ବୈଠକ କରି ସ୍କୁଲ କମିଟି ଏପରି ଏକ ନିଷ୍ପତ୍ତି ନେବାକୁ କିଏ ସାହସ ଦେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଇଁତଲା ବିଓ ନେପାଳ ଚନ୍ଦ୍ର ବାଗ କହୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାକୁ ଏବେ ସମସ୍ତଙ୍କ ଅପେକ୍ଷା।
ଡକ୍ଟର ଇସି ସାହୁ, CDMO Balangir.
Sir, ଆପଣ ଜାଣିଥିବେ ଠେଲକୋମୁଣ୍ଡାର ଗୋଟେ ପୁଇଁତଲା ବ୍ଲକରେ ଗୋଟେ ବ୍ଲକରେ ସେ ଜାଗାରେ ହସ୍ପିଟାଲ ଭିତରେ ହେଇଥିଲା ଗୋଟିଏ ଏମ୍ଇ ସ୍କୁଲର ପ୍ରୋଗ୍ରାମ। ଆପଣ ତା ବାବଦରେ କିଛି ଜାଣିଛନ୍ତି କି?
ନା, ମୁଁ ଜାଣିନି, ଆଜି ଆପଣଙ୍କଠାରୁ ଶୁଣୁଛି।
ନାଇଁ, ଯଦି ବାଇଚାନ୍ସ ବି ଜାଣିଲା ପରେ ଆପଣ କାହାକେ ଦାୟୀ ଦେବେ ସାର୍?
ନାଇଁ, ମୁଁ ଷ୍ଟାଟସ୍ ରିପୋର୍ଟ ମାଗିଲା ପରେ ଯାଇ ଯାହା କିଛି କରିବି।
ନାଇଁ, ଷ୍ଟାଟସ୍ ରିପୋର୍ଟଟା ଆପଣ କେବେ ମାଗିବେ?
ନାଇଁ, ଆମେ ମାଗିଦେବୁ, ଆଜି ମାଗିଦେବୁ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।